ପୁଣି ନବୀନଙ୍କ ପ୍ରଶ୍ନର ଉତ୍ତର ରଖିଲେ ଧର୍ମେନ୍ଦ୍ର ପ୍ରଧାନ। 10 ବର୍ଷରେ ଭାଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ବିଷୟରେ କହିଲେ ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି, ଯାହା ଲେଖାଯାଉଛି ତାହା ପଢୁଛନ୍ତି। ଗୁମାସ୍ତା ଅଧିକାଂଶ କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉନାହାନ୍ତି। ସିଏମ୍ଓର ସମସ୍ତ ଅଧିକାରୀ ଅଣଓଡ଼ିଆ। ରୋଚକ ମୋଡ଼ ନେଇଛି ଶାସକ ବିରୋଧୀ ବୟାନ। ବିଜେପି ବିଜେଡିଙ୍କ ହାଇଡ୍ରାମାରେ କମ୍ପୁଛି ନିର୍ବାଚନୀ ପ୍ରଚାର ମଇଦାନ। ଦଳୀୟ କର୍ମୀ ତଥା ସାଧାରଣ ଜନତାଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ବୟାନବାଜିରେ ହୁଲୁସ୍ତୁର ହେଉଛି ରାଜ୍ୟ ରାଜନୀତି। ଆଉ ହେଭିୱେଟ୍ ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ବେଶ ଖୋରାକ ଯୋଗାଉଛି। ଘନ ଘନ ରାଲି, ନିର୍ବାଚନୀ ସଭା କରି ପ୍ରାର୍ଥୀଙ୍କ ଭିତରେ ଚାଲିଛି ବାକ୍ୟବାଣ ବର୍ଷଣ, ଯାହାକୁ ନେଇ ସରଗରମ ହେଉଛି ନିର୍ବାଚନୀ ମାହୋଲ। ତେବେ ମୁଖ୍ୟମନ୍ତ୍ରୀଙ୍କ କଥାର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଟିପ୍ପଣୀ ଉପରେ ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସେ କହିଛନ୍ତି, କଣ୍ଟାବାଞ୍ଜିରେ 10ଟି ଗାଁ ନାଁ କହିପାରିବେ କି ବୋଲି ପଚାରିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହାକୁ ଖୁବ୍ ବ୍ୟକ୍ତିଗତ ସ୍ତରକୁ ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି, ଯାହା ତାଙ୍କୁ ଲେଖାଯାଉଛି ତାହା ସେ ପଢୁଛନ୍ତି। ଓଡ଼ିଶାରେ ୟୁଜିସି ତରଫରୁ ଇଞ୍ଜିନିୟର ପାଠ୍ୟପୁସ୍ତକକୁ ଓଡ଼ିଆରେ ପ୍ରକାଶ କରାଯାଇଛି। ଭାରତ ସରକାରଙ୍କ ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତା ରହିଛି। ସତ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଧୈର୍ଯ୍ୟ ନାହିଁ। ଓଡ଼ିଶା ପ୍ରତି କେନ୍ଦ୍ରରେ ଥିବା ଅବଦାନ, ଅନୁଦାନ କଥା କହି ଗୁମାସ୍ତା ଓ ନବୀନଙ୍କ ଉପରେ ବର୍ଷିଥିଲେ ଶ୍ରୀ ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ରାଜ୍ୟରେ ଭାଷା ସଂସ୍କୃତିକୁ ଅନାଦର କରାଯାଉଛି। ଭାରତର 6 ଭାଷାକୁ ଶାସ୍ତ୍ରୀୟ ସଙ୍ଗୀତର ଭାଷା ରୂପରେ ମାନ୍ୟତା ପ୍ରଦାନ କରାଯାଇଛି। ଆଉ 9ଟି ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରେ ଓଡ଼ିଶୀ ସ୍ଥାନ ପାଇଛି। ଓଡ଼ିଶୀକୁ ଶାସ୍ତ୍ରୀୟ ନୃତ୍ୟ ମାନ୍ୟତା ପ୍ରଦାନ କରିବାରେ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅବଗତ ନାହାନ୍ତି। ମୋଦି ସରକାର 49 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରଙ୍ଗବତୀ ଗୀତ ପାଇଁ କେବଳ 3ଟି ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କିପରି ଗାଳି କରୁଛନ୍ତି ନବୀନ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି କହିଛନ୍ତି, ସିଏମ୍ଓର ଯେତକ ଅଧିକାରୀ ସମସ୍ତେ ଅଣ ଓଡ଼ିଆ, ଆଉ ସେଇମାନଙ୍କ କଥାରେ ପଡ଼ି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏଭଳି କହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।